ଚମ୍ପକ ଦ୍ୱାଦଶୀ ଅବସରରେ ମହାପ୍ରଭୁଙ୍କର ପାଳିତ ହେଲା ଗୁଆଲିଯାତ୍ରା। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ବିଜେ ପ୍ରତିମା ଅର୍ଥାତ୍ ନବଦମ୍ପତି ଶ୍ରୀ ମଦନମୋହନ ଓ ଶ୍ରୀଦେବୀ ଗୁଆଲିଯାତ୍ରା କରିଛନ୍ତି। ପ୍ରଥମେ ପାଟପଟୁଆରରେ ରାଜନଅରରେ ପହଞ୍ଚିଥିଲେ ନବଦମ୍ପତି। ସେଠାରେ ମହାପାତ୍ର ବନ୍ଦାପନା କରିଥିଲେ। ଏହି ସମୟରେ ଗଜପତିଙ୍କର ପ୍ରତିନିଧି ଛତିଶାନିଯୋଗ ମହାନାୟକ, ରାଜଗୁରୁ, ଜ୍ୟୋତିଷ, ଚଢ଼ାଉକରଣ ଆଦି ଉପସ୍ଥିତ ରହି ରୀତିନୀତି ସମ୍ପାଦନ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀନହର ଶୋଧ ପରେ ଗଜପତିଙ୍କର କନ୍ୟା ବନ୍ଦାପନା କରି ନବଦମ୍ପତିଙ୍କୁ ଭେଟି ପ୍ରଦାନ କରିଛନ୍ତି। ଶ୍ରୀନହରରେ ବନ୍ଦାପନା ସରିବା ପରେ ନବଦମ୍ପତି ଗୋଟିଏ ପାଲିଙ୍କିରେ ବିରାଜମାନ କରି ସିଂହଦ୍ୱାର ଦେଇ ଜମ୍ବେଶ୍ୱର ମନ୍ଦିରକୁ ବିଜେ କରିଥିଲେ। ସେଠାରେ ନୀତିକାନ୍ତି ସରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ଚତୁର୍ଥୀ ହୋମ ଅନୁଷ୍ଠିତ ହେବ। ପୁରୀରୁ ମନୋଜ ଜେନାଙ୍କ ରିପୋର୍ଟ, ସକାଳ ଖବର।